ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଗୁପ୍ତ ଧନ ପାଇଁ ନୁହେଁ, ବାପା ମାଙ୍କ ଅନାଦର ପାଇଁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ଭାଇ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଟପଦା ପଡ଼ାସ୍ଥିତ ଗୁରୁବଜାର ଅଞ୍ଚଳରେ ଘଟିଛି ଲୋମଟାଙ୍କୁରା ଘଟଣା। ବାପା ମା ଅନାଦର କରିବାରୁ ସାନ ଭାଇକୁ ହତ୍ୟା କରି
ସନ୍ଧ୍ୟାରୁ ଆଜ୍ଞା ହଜିଗଲା, କେନ୍ ଆଡ଼େ ଗଲା ଯେ ମୁଇଁ ନି ଜାନି। 2 ମାସ ହଉଥିବ ଆଜ୍ଞା, ମୁଇଁ ଟିକେ ନି ଜାନେ। ସେ ତାପରେ ଥାନା କେସ୍ ପତ୍ର ବି ଦେଲି, ବଲାଙ୍ଗୀର ବି ଯାଇଥିଲି, ସବୁ ଲୋକ ଖୋଜାଖୋଜି କରୁଛୁ ଆଜ୍ଞା, ନାଇଁ ମିଲବାର୍ ତାହେଲେ ମୋର୍ ବାବୁ। ମୁଇଁ ବି ନାଇଁ ଜାନବାର୍ ଆଜ୍ଞା। ମୋତେ ଡକେଇଥିଲେ, ଘରକେ ଆସିଥିଲେ ରାଉତ ମ୍ୟାଡ଼ାମ୍, ସେଟା ଥାନାକେ ଗଲି, ବସିଥିଲି, କାଣା ମୁଇଁ ବି କିଛି ନାଇଁ, ମୁଇଁ ନାଇଁ ଜାନବାର୍ ଆଜ୍ଞା, କେନ୍ ମାନେ ମାରି ଟୁପି ଦେଇଛେ ବୋଲେ। ମୁଇଁ ଯେନ୍ ଟୁପିଛେ ମାରିଛେ ତାକେ ସଜା ମିଲୁ ଆଜ୍ଞା। ଆଜ୍ଞା, ଯେ ବି ହଉ, ଛୁଆ ଲୋକ ମାରିଛେ ବୋଲେ ତାକେ ବି ନାଇଁ ଛାଡ଼ବାର୍ କଥା। ତାକେ ବି ପିଲା, ଏଇଟା ବି ପିଲା, ଆମେ ଦୁଇ ଭାଇଟା ନାଇଁ ଜାନବାର୍ ମାନେ କେନ୍ତା କାଣା ବୋଲିକରି। କେନ୍ ଝଗଡ଼ା କିଛି ନାଇଁ ଲାଗେ, ମୁଇଁ ନାଇଁ ଜାନବାର୍ ଆଜ୍ଞା ମାରିଛେ ବୋଲିକରି। ମୁଇଁ ବି ଜମିନ ବାଡ଼ି ବୋଲେ ମୁଇଁ ଗରିବ ଲୋକ, କାମ କରସି, ଏଇଟା ଖାଲି ଘର ଏତ୍କି ଅଛେ ନା, ଆର୍ ମୋର କିଛି ଆର୍ ମାନେ ଏଇଟା ନାଇଁନ, ମାନେ ପଇସା ପତ୍ର ବି ନାଇଁ, କିଛି ବି ନାଇଁ। ଦୁଇଟା ବାବୁ ମେଟ୍ରିକ୍ ପାସ୍ କଲା ଆର୍ କାମ କୁମା କରି ଯାଉଛି।
ସେ ତାର ମଦର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ସେଦିନ ଯୋଉ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମରେ ତାର ବଡ ପୁଅ ରୂପେଶ ପୋଡ ସେ ଘରକୁ ସଫାଇ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ ଆକ୍ୟୁଜକୁ ବି ଡିଟେନ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନରେ ଜଣା ପଡିଲା ସେ ତାର ଭାଇକୁ ନିଜ ମର୍ଡର କରିଥିଲା। ସେ କିଚେନ ନାଇଫ ୟୁଜ କରିକି, ଗୋଟେ 6 ଇଞ୍ଚ ନାଇଫ ୟୁଜ କରିକି ସେ ତାର ପେଟରେ ଷ୍ଟାବିଂ ହିସାବରେ ମାରି ଦେଇଛି କରିକି। ସେ ମାରିଲା ପରେ ତାର ଘରରେ ପଛପଟେ ଜାଗାରେ ପୋତି ଦେଇଥିଲେ ବଡିକୁ। ସେ ରାତିରେ ମା ବାପା ଶୋଇଲା ପରେ ସେ around 1 o'clock to 2 o'clock ରାତ୍ରି ଟାଇମରେ ସେ ବଡିକୁ ନେଇକି ସେ ଘରରୁ 300 ମିଟର ହବ, ସେ ନିଜ ତାର ମାର ଶାରୀରେ ବାନ୍ଧିକି ନେଇକି ଯାଇକି ଡିସ୍ପୋଜ ଅଫ କରିଥିଲେ ପୁଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଇଏ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଯେ କୌଣସି ଗୁପ୍ତ ଧନ ପାଇଁ ନୁହେଁ, ବରଂ ବାପା ମାଙ୍କର ସ୍ନେହ ସାନ ପୁଅ ପାଇଁ କାଳ ହେଲା। ସାନ ପୁଅକୁ ଅଧିକ ଆଦର କରୁଥିବାରୁ ବଡ଼ ପୁଅ, ଯିଏକି ନିଜେ ଜଣେ ନାବାଳକ, ସିଏ ହିଁ ନିଜ ଭାଇକୁ ହତ୍ୟା କରିଥିଲା। ୟାର ଟେର୍ କିଭଳି ଭାବରେ ପୋଲିସ ପାଇଲା, କିଭଳି ଭାବରେ ହତ୍ୟା କରିଥିଲା ସାନ ଭାଇକୁ, ପୁରା ଘଟଣାକ୍ରମ କିଭଳି ଥିଲା, କ'ଣ କହିଛି ପୋଲିସ, ଚିତ୍ତରଞ୍ଜନ?
ଏଲିନା, ଗୋଟିଏ ଚାଞ୍ଚଲ୍ୟକର ଖବର, କାରଣ ବଡ ଭାଇ ସାନ ଭାଇକୁ ହତ୍ୟା କରିଛି ଏବଂ ତାହା ପୁଣି ଉଭୟ ଥିଲେ ନାବାଳକ। ଏବଂ ଯିଏ ଅଭିଯୁକ୍ତ 17 ବର୍ଷର ରୂପେଶ, ତା ସାନ ଭାଇ 12 ବର୍ଷର ରୂପେଲକୁ ହତ୍ୟା କରିଛି। ଏଇଭଳି ଏକ ଚାଞ୍ଚଲ୍ୟକର ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ। ଏବଂ ଏହା ସହିତ ପୁଣି ଯେଉଁଥିପାଇଁ ହତ୍ୟା କରିଛି ତାହା ମଧ୍ୟ ଗୋଟିଏ ପ୍ରକାର ଚିନ୍ତାର ବିଷୟ। ଏବଂ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ଆଜି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସପି ଯାହା ସୂଚନା ଦେଇଛନ୍ତି, ସାନ ପୁଅକୁ ଅଧିକ ଭଲ ପାଉଥିଲେ, ଆଦର କରୁଥିଲେ ବାପା ମା, ଏଇଥିପାଇଁ ବଡ ପୁଅ ଅସହ୍ୟ ହୋଇଥିଲା, ଅର୍ଥାତ୍ ବଡ ପୁଅ, ବଡ ଭାଇ ସାନ ଭାଇକୁ ହତ୍ୟା କରିଛି। ଏବଂ ହାଟପଦାପଡା, ଟିଟଲାଗଡ଼ ହାଟପଦାପଡା ଗୋରୁ ବଜାର ର ଚେରୁପୋଡ ତାଙ୍କର ଯୋଉ ବଡ ପୁଅ ରୂପେଶ ସାନ ପୁଅ ରୂପେଲକୁ ହତ୍ୟା କରିଛି। ଏବଂ ଗତ ଯେତେବେଳେ ଜୁନ 28 ତାରିଖରେ ନିଖୋଜ ଖବର ଟିଟଲାଗଡ଼ ଥାନାରେ ମାମଲା ହୋଇଥିଲା ଏବଂ ସେଇ ସମୟରେ ଅଭିଯୁକ୍ତ ଯିଏ ରୂପେଶ, ସେ ମଧ୍ୟ ଯାଇଥିଲା ଅଭିଯୋଗ କରିବା ପାଇଁ। ଏବଂ ଯେତେବେଳେ ଜୁନ 28 ତାରିଖରେ ଏଇଭଳି ଅଭିଯୋଗ ହୋଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଏପରିକି ପାଖ ଜିଲ୍ଲା ଏବଂ ଅପହରଣ କରାଯାଇଥିବା, ନିଖୋଜ ଥିବା ଏଇଭଳି ଗୋଟିଏ ପ୍ରକାର ପରିବାର ପକ୍ଷରୁ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ
କେଉଁଭଳି ଭାବରେ ସାନ ଭାଇକୁ ହତ୍ୟା କରିଥିଲା ବଡ଼ ଭାଇ, ଏଥିରେ ତାକୁ ଆଉ କିଏ ସାହାଯ୍ୟ କରିଥିଲା କି? କାରଣ ଯାହା ସୂଚନା ରହିଛି, ହତ୍ୟା କରିବା ପରେ ନିଜେ ନେଇ ନାଳରେ ପୋତି ଦେଇଥିଲା ନିଜେ ନାବାଳକ କିଭଳି ଭାବରେ ଏକୁଟିଆ ଏଭଳି ଭାବରେ କାଣ୍ଡ ଭିଆଇଲା, ଏକୁଟିଆ ନେଇ ସାନ ଭାଇକୁ କିଭଳି ପୋତିଲା, ଆଉ କିଏ ଏଥିରେ ତାର ସହଯୋଗ କରିଥିଲା କି, ଇଏ କଥା ସାମ୍ନାକୁ ଆସୁଛି କି ଚିତ୍ତରଞ୍ଜନ?
ନିଶ୍ଚିତ, ସେ ନେଇ ମଧ୍ୟ ଆମେ ବଲାଙ୍ଗୀର ଏସପିଙ୍କୁ ପଚାରିଥିଲୁ। ସେ କହିଥିଲେ ଘଟଣାର ତଦନ୍ତ ଚାଲିଛି, କିନ୍ତୁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ହେଉଛି ରୂପେଶ। ତାକୁ ବର୍ତ୍ତମାନ ଗିରଫ କରିଛି ଟିଟଲାଗଡ଼ ପୋଲିସ ଏବଂ ଏହା ସହିତ ଘଟଣାର ତଦନ୍ତ ଚାଲିଛି। ଏବଂ ଯେତେବେଳେ ହତ୍ୟା କରିଥିଲା, ହତ୍ୟା କରିବା ପରେ ତାଙ୍କ ଘରର ପଛପଟେ ଯୋଉ ମୃତଦେହକୁ ରଖିଥିଲା ଏବଂ ଉଭୟ ଯେତେବେଳେ ସନ୍ଧ୍ୟାରେ ଫେରିଥିଲେ, ବାପା ମା ଯିଏ ଚେରୁପୋଡ ଏବଂ ତାଙ୍କ ପତ୍ନୀ ଫେରିଥିଲେ ଏବଂ ସେହି ସମୟରେ ସେମାନେ ଶୋଇବା ପରେ ପରବର୍ତ୍ତୀ ସମୟରେ ରାତି ପାଖାପାଖି 1ରୁ 2ଟା ସମୟରେ ଯେ ତାଙ୍କ ମା, ରୂପେଶର ମା, ତାଙ୍କ ଶାଢୀରେ ପୁଣି ସାନ ଭାଇର ମୃତଦେହକୁ ଗୁଡାଇଥିଲା ଏବଂ ନିକଟରେ ପୁଣି ପାଖାପାଖି 300-400 ମିଟର ଦୂରରେ ସେଇ ମୃତଦେହକୁ ପକାଇଥିଲା। ଏଇଭଳି ଭାବରେ ହତ୍ୟା କରିଥିଲା ଯିଏ ଅଭିଯୁକ୍ତ ରୂପେଶ, ସାନ ଭାଇକୁ ହତ୍ୟା କରିଥିଲା ଏବଂ ଏଇ ଘଟଣାର ବର୍ତ୍ତମାନ
ସାନ ଭାଇକୁ ବଡ ଭାଇ ହତ୍ୟା କରିଥିଲା ଏବଂ ବଡ ଭାଇ ବି ଜଣେ ନାବାଳକ ଏବଂ ୟା ପଛର କାରଣ ହୃଦୟ ବିଦାରକ ଯେ ସାନ ଭାଇକୁ ଅଧିକ ଆଦର କରୁଥିବାରୁ ବଡ଼ ଭାଇ, ଯିଏକି ନିଜେ ଜଣେ ନାବାଳକ, ସେ ସାନ ଭାଇକୁ ହତ୍ୟା କରି ନାଳରେ ପୋତି ଦେଇଥିବା କଥା ପୋଲିସ ସୂଚନା ଦେଇଛି। ଏସ୍ପି ନିଜେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଆଗକୁ ମଧ୍ୟ ଆହୁରି ଜାରି ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଜୋଶୀ। ଡାକ୍ତର ପାଟଜୋଶୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ସାନ ଭାଇକୁ ଅଧିକ ଆଦର କରୁଥିବାରୁ ବଡ଼ ଭାଇ, ଯିଏକି ନିଜେ ଜଣେ ନାବାଳକ, ସେ ସାନ ଭାଇକୁ ହତ୍ୟା କରି ପୋତି ଦେଉଛି। ଏ କିଭଳି ମାନସିକତା ବୋଲି ଆପଣ କହିବେ ଡାକ୍ତର ପାଟଜୋଶୀ?
ଦେଖନ୍ତୁ, ଆମେ ପିଲାଦିନୁ ଦେଖି, ମାନେ ବହୁତ ବର୍ଷ ହେଲା ଦେଖୁଛୁ, ଗୋଟେ ସିବଲିଙ୍ଗ ରାଇଭାଲରି ଦେଖୁ କି ଗୋଟେ ଭାଇ ଭଉଣୀକୁ ପସନ୍ଦ କରେନି, ଗୋଟେ ଭଉଣୀ ଗୋଟେ ଭାଇକୁ ପସନ୍ଦ କରେନି, ବଡଟା ସାନକୁ ପସନ୍ଦ କରେ। ଜେନେରାଲି ଆପଣ କଣ ହୁଏ, ଗୋଟେ ଛୁଆ ଅଛି, ସିଏ ସବୁ ଆଟେନସନ, ଲଭ୍ ଆଟେନସନ ମିଳିଲା। ନେକ୍ସଟ ଛୁଆ ଯେତେବେଳେ ଆସୁଛି, ବାପା ମା ମାନେ ସବୁ ଲଭ୍ ଆଟେନସନ ସାନ ଛୁଆ ଉପରେ ଦେଇ ଦଉଛନ୍ତି। ଭାବୁଛନ୍ତି ବଡ ଛୁଆଟା ତ ବଡ, ଆଉ ସେ 2 ବର୍ଷ ହେଲେ ବି ସିଏ ବଡ, ଆଉ ସାନଟା 6 ବର୍ଷ ହେଲେ ବି ସେ ଛୋଟ। ମାନେ ବୁଝିପାରୁଛନ୍ତି? ସେ କୋଉଠି ନା କୋଉଠି ପ୍ୟାରେଣ୍ଟସ ମାନେ ସବକନସିୟସଲି କରିଦଉଛନ୍ତି, କିନ୍ତୁ ତା ମାନେ ନାହିଁ କି ଜଣେ ଜଣଙ୍କୁ ମର୍ଡର କରିବେ। ଆମେ ଜେନେରାଲି ଦେଖୁ ଯେତେବେଳେ ଟିନ୍ ଏଜରେ ବଡ ଭାଇ ସାନକୁ ମାରିଦିଏ, ଯଦି ଆପଣ ଭାଇ ଭାଇକୁ ମର୍ଡର ଦେଖିବେ। ଆଉ ଯେତେବେଳେ 40-50 ବର୍ଷ ହୁଏ, ଆମେ ଜେନେରାଲି ଦେଖୁ ସାନ ଭାଇଟା ବଡ ଭାଇକୁ ମାରିଦିଏ। ମାନେ ଏଇଟା ଗୋଟେ ଟ୍ରେଣ୍ଡ ଆମେ ଦେଖୁ, ଯେତିକି ଯୋଉ ସିବଲିଙ୍ଗ ରାଇଭାଲରି ଆଉ ଯୋଉ ଫ୍ରାଟ୍ରିସାଇଡ କରୁ କି ଯୋଉ ଭାଇକୁ ମର୍ଡର କରୁଛନ୍ତି। ତ ସିବଲିଙ୍ଗ ରାଇଭାଲରି ବହୁତ ହି କେବେ କେବେ ସିଗ୍ନିଫିକାଣ୍ଟ। ଆଜିକାଲି ଆମେ ବହୁତ ଛୁଆମାନଙ୍କୁ ଦେଖୁଛୁ ଯୋଉମାନେ ଆସି କହୁଛନ୍ତି ବାପା ମା ମତେ ଭଲ ପାଉନାହାନ୍ତି,
ଆପଣ ସିବଲିଙ୍ଗ ରାଇଭାଲରି କଥା କହୁଛନ୍ତି, ଇଏ ତୁ ତୁ ମେ ମେ ନୋକଝୋକ ମାନେ ବଡ଼ ସାନ ଭାଇ ଭଉଣୀଙ୍କ ଭିତରେ, ସିବଲିଙ୍ଗଙ୍କ ଭିତରେ ଲାଗି ରହେ, କିନ୍ତୁ ଏଭଳି ରାଇଭଲରି, ମାନେ ରାଇଭଲରି କି ସାନ ଭାଇକୁ ଅଧିକ ଭଲ ପାଉଛନ୍ତି ବୋଲି ତାକୁ ମର୍ଡର କରିବା, ଆଜିକାଲିକା ଯେଉଁ ଜେନେରେସନ ବା ଏବେ ଯେଉଁ ଟିନ୍ ଏଜ୍ର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଭିତରେ ଟିକେ ସେନ୍ସିଟିଭିଟି ଅଧିକ ବଢ଼ିଯାଇଛି ବୋଲି ଆପଣ ଭାବୁଛନ୍ତି ଡାକ୍ତର ପାଟଜୋଶୀ?
ଆଜ୍ଞା, ମୁଁ ସେଇଆ କହିବାକୁ ଚାହୁଁଛି କି ଆଜିକାଲି ଯେହେତୁ ଛୁଆମାନେ ବେଶୀ ଜଣଙ୍କ ସାଙ୍ଗେ ମିଶୁନାହାନ୍ତି, ବହୁତ କମ ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ ରହୁଛି, ତ ତାଙ୍କୁ ଯୋଉ ପ୍ୟାରେଣ୍ଟସ ଥିଲେ ଆଟେନସନ ଦଉଥିଲେ କମିଗଲା, ମାନେ ତାଙ୍କୁ ବହୁତ ବଡ ଲାଗୁଛି। ନେକ୍ସଟ ହଉଛି ମେ ବି ଏ ଯୋଉ ବଡ ଭାଇ ଅଛି ଟିକେ ଭାଇଲେନ୍ସ ପ୍ରୋନ୍ ଅଛି, ମାନେ ସେ ଟିକେ ଆଗ୍ରେସିଭ ଅଛି, ଟିକେ ଭାଇଲେନ୍ସ ପ୍ରୋନ୍ ଅଛି। ମେ ବି ସେ ଯୋଉ କଣ୍ଟେଣ୍ଟ ଦେଖୁଛି କି ଯୋଉ ଜିନିଷକୁ ତା ବ୍ରେନ କୁ ଇନଫ୍ଲୁଏନ୍ସ କରୁଛି, ଏଗୁଡା ସବୁ ଭାଇଲେଣ୍ଟ ଥିମ୍ସ ରହିଥିବ। ନହେଲେ କୋଉ ଭାଇ ନିଜ ଭାଇକୁ ଯୋଉ ବି କାରଣ ହଉ ଏମିତି ମର୍ଡର କରିକି ବଡିଟାକୁ ଲୁଚେଇ ଦେବା, ମାନେ ଆମେ ତ ଭାବି ବି ପାରୁନେ କଣ ଚାଲିଛି ଆଜି ଦୁନିଆରେ।
ହଁ, ବିଲକୁଲ ଡାକ୍ତର ପାଟଜୋଶୀ, ଯେମିତି ଆପଣ କହୁଛନ୍ତି ଇଏ ମାନେ କଳ୍ପନା ବାହାରେ ଏ ଯେଉଁ ଘଟଣା ଘଟୁଛି। ଇଏ ଡାକ୍ତର ପାଟଜୋଶୀ, ଏଇ ପର୍ଟିକୁଲାର କେସ୍ କଥା କୁହନ୍ତୁ ବା ଏଭଳି କେସ୍ ଯାହା ସାମ୍ନାକୁ ଆସୁଛି, ଏଥିପାଇଁ ଯେମିତି ଆପଣ କହୁଛନ୍ତି ଯେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ ଯେ ବଡ଼ ଭାଇ ଯଦି 2 ବର୍ଷର ବି ହେଇଥିବ ତାହେଲେ ସିଏ ବଡ଼, ଏବଂ ସାନ ଯଦି ମାନେ ସାନ ଯିଏ ସିଏ ଯଦି 6 ବର୍ଷର ହେଇଥିବ ବି ତାହେଲେ ସିଏ ସବୁବେଳେ ସାନ। ତ ଯେଉଁ ଆଟେନସନ୍ ଦେବାରେ ମାନେ ନୋନ୍ ଫ୍ୟାକ୍ଟର ନ ହେଇଥାଉ, କିନ୍ତୁ ବାପା ମାଙ୍କର ଟିକେ ଭୁଲ ରହୁଛି କି ଗୋଟେ ବାଲାନ୍ସ କରିବାରେ ଛୁଆମାନଙ୍କ ଭିତରେ? ଡାକ୍ତର ପାଟଜୋଶୀ, ଇଏ ଗୋଟେ ଫ୍ୟାକ୍ଟର ହୋଇଥାଇପାରେ କି?
ବାପା ମା ମାନେ ସବୁବେଳେ ମୁଁ ଦେଖୁଛି ଡିଫରେନ୍ସିଏଟ କରିଦିଅନ୍ତି ବଡ ଆଉ ଛୋଟ ଭିତରେ। ବଡକୁ ସେମାନେ ସବୁବେଳେ ଭାବନ୍ତି ସେ ବଡ, ଆଉ ତାଠୁ ଏକ୍ସପେକ୍ଟେସନ ବହୁତ ବେଶୀ ରଖନ୍ତି, ଆଉ ସାନକୁ ଟିକେ ଫରଗିଭିଂ କରିଦିଅନ୍ତି। କୋଉଠି ନା କୋଉଠି ମତେ ଲାଗେ ଆମକୁ ବଡର ଇମୋସନ ସେଣ୍ଟିମେଣ୍ଟକୁ କେୟାର ନେବାକୁ ପଡିବ। ସିଏ ଭୁଲ କଲେ ଆମେ କ୍ଷମା କରିବାନି, କିନ୍ତୁ ସାନ ଯାହା ବି କଲେ ଆମେ କ୍ଷମା କରୁଛେ, ଆମେ କରୁଛେ ଏମିତି। ଲେଟ୍ ମୁଁ I am not justifying the murder, I am not justifying what has happened, କିନ୍ତୁ ମୁଁ କହୁଛି କୋଉଠି ନା କୋଉଠି ଆମର ବି ଟିକେ ଟିକେ ଭୁଲ ରହୁଛି, ଯୋଉଠି ଆମେ ଯିଏ ଟିକେ ସାନ, ଯିଏ ଟିକେ ଗେଲ ହେଉଥିବ, ତାକୁ ଆମେ ଟିକେ ବେଶୀ ଆଟେନସନ ଦଉଛେ, ବେଶୀ ଲଭ୍ ଦଉଛେ, ବେଶୀ କେୟାର ଦଉଛେ, ଦେଖଉଛେ।
ମୁଁ କହୁନି କି ବି ବାପା ମା ପକ୍ଷପାତ କରୁଛନ୍ତି, କିନ୍ତୁ ଦିଖାବାରେ ପକ୍ଷପାତ ହେଇଯାଉଛି। ଆଉ ଛୁଆର ବ୍ରେନ୍ ଏତେ ମେଚ୍ୟୁର୍ଡ ନାହିଁ। ତାକୁ ଲାଗୁଛି ମୋ ବାପା ମତେ ଗେଲା ଗାଳି ଦଉଛି ମାନେ ମତେ ଭଲ ପାଉନି, ତାକୁ ଗେଲା କରୁଛି ମାନେ ତାକୁ ହିଁ କେୟାର କରୁଛି। କୋଉଠି ନା କୋଉଠି ଛୁଆମାନଙ୍କ ଗୋଟେ ସେଇ ମେଚ୍ୟୁରିଟି ନାହିଁ ବୁଝିବାକୁ କି ଭଲ ପାଇବା ମାନେ ନାହିଁ କି ମୁଁ ଯାହା ବି କରିବି ମତେ ହଁ କରିଦେବେ। ସୋ ଯୋଉଠି ଆମେ ଡିଫରେନ୍ସିଏଟ କରିବା, ସେଠି ଛୁଆଙ୍କ ମୁଣ୍ଡରେ ବି ଆସିଯାଉଛି, ଆଉ ବିନା ଡିଫରେନ୍ସିଏଟ କରିକି ବି ଛୁଆମାନଙ୍କ ମୁଣ୍ଡରେ ଆସିଯାଉଛି। ମୁଁ ଏମିତି ନାହିଁ ଖାଲି ମାନେ ପେରେଣ୍ଟସକୁ ବ୍ଲେମ୍ କରି, but we need to be careful now.
Solution କଣ ଡକ୍ଟର ପଟ୍ଟଯୋଶୀ?
ଦେଖନ୍ତୁ, ସଲ୍ୟୁସନ ମାନେ ଫାର୍ଷ୍ଟ ତ ମୁଁ କହିବି ଭାଇଲେଣ୍ଟ ସୋସାଇଟି ହେଇଗଲୁଣି ଆମେ। ଆମ ରିଆକ୍ସନ, ଆମ କମ୍ୟୁନିକେସନ, ଆମର କନଜମ୍ପସନ ଭାଇଲେନ୍ସ ଆଡକୁ ବହୁତ ପଳଉଛି। ଆପଣ ମୁଭି ଦେଖନ୍ତୁ, ସିରିଜ ଦେଖନ୍ତୁ, ଇଭେନ କାର୍ଟୁନ୍ସରେ ବି ଭାଇଲେନ୍ସ ଆସିଗଲାଣି ଆଜ୍ଞା। କୋଉଠି ନା କୋଉଠି we need to take care of that. Most of the games, ଆଜିକାଲି ପିଲାମାନେ ଭିଡିଓ ଗେମ୍ସ କରୁଛନ୍ତି, are all violent in nature. ମାରିଦେବା, କାଟିଦେବା। ଆମର ମୋରାଲ ସାଇନ୍ସ ଟିଚିଂ ହଉନି, ସ୍ପିରିଚୁଆଲିଟି କମିଗଲାଣି ଆଜ୍ଞା। ସେଇଟା ଇମ୍ପ୍ରୁଭ କରିବାକୁ ପଡିବ, ପ୍ଲସ୍ ପିଲାଙ୍କୁ ବୁଝେଇବାକୁ ପଡିବ।
ଗୋଟେ ପ୍ରକାର ଗୋଟେ ସୋସାଇଟି, ପୁରା ସମାଜ ଏଥିପାଇଁ ଦାୟୀ ବୋଲି ଆମେ କହିବା ଏବଂ କେମିତି ପରିବେଶରେ ସେମାନେ ରହୁଛନ୍ତି ସିଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଏ ସବୁ ଦିଗକୁ ଦେଖିବାକୁ ପଡ଼ିବ। କିନ୍ତୁ ଇଏ ଗୋଟେ ମାନେ ଅନଆକ୍ସେପ୍ଟେବଲ୍ ଜିନିଷ ଯେ ଛୋଟ ଭାଇକୁ ଅଧିକ ଭଲ ପାଉଥିଲେ ବୋଲି ବଡ଼ ଭାଇ ତାକୁ ହତ୍ୟା କରି ପୋତିଦେଲା ଏବଂ ସିଏ ବି ନିଜେ ଜଣେ ନାବାଳକ। ଏ ନିଶ୍ଚିତ ରୂପେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ତାର ମାନସିକ ସ୍ଥିତି କ'ଣ ଥିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଟଯୋଶୀ।